ଉଦ୍ଧାର ପାଇଁ ଆକୁଳ ନିବେଦନ କରାଯାଇଛି। ୟୁକ୍ରେନରୁ ଆକୁଳ ନିବେଦନ କରିଛନ୍ତି ନୂଆପଡ଼ା ଜିଲ୍ଲା ସଦର ବ୍ଲକର ଡାକ୍ତରୀ ଛାତ୍ର କ୍ଷିରୋଦ ହୋତା। ତାଙ୍କ ସହିତ କୋମନା ବ୍ଲକ କୁରୁମପୁରୀ ଗାଁର ଶୁଭମ ଗୁପ୍ତା ରହିଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ଭଦ୍ରକର ଶିବାନୀ ମହାନ୍ତି ରହିଛନ୍ତି। ଗତକାଲିଠାରୁ ବୋମା ଶବ୍ଦରେ ଭୟଭୀତ ହେବା ସହିତ ଜୀବନ ପ୍ରତି ବିପଦ ରହିଥିବା ବେଳେ ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି।
ଏବେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି, ମାନେ କିଛି କହିହେବନି। ଆମେ ରାତି 3ଟାରେ ଏମିତି ସାଉଣ୍ଡ ଆସୁଛି ବମ୍ବିଂର ଏଇଥିର, ଆଣ୍ଡ ଫୁଡ଼୍ ଆଣ୍ଡ ଏଭ୍ରିଥିଙ୍ଗ ଆମ ପାଖରେ ଏବେ ଅଛି, ବଟ୍ ଯେତିକି ବି ସୁପର ମାର୍କେଟ୍ସ ଆଉ ଯେତିକି ବି ନିୟର ବାଇ ମାର୍କେଟ୍ସ ଅଛି, ଯେତିକି ବ୍ୟାଙ୍କ ଅଛି, ସବୁ ମାନେ କ୍ଲୋଜ୍ ହେଇଯାଇଛି, କାହିଁକିନା people are running out of the food ଆଉ ବ୍ୟାଙ୍କସ୍ ତ ରନିଂ ଆଉଟ୍ ଅଫ୍ ମନି।